ଆଜ୍ଞା ସାର୍, ମୁଁ ଖାଲି ଜଷ୍ଟ ଆଉ 2 ମିନିଟ୍ ଆପଣଙ୍କର ନେବି। ସାର୍, ରଣପୁର ବ୍ଲକରେ କେତେଟା ଆମର PHC ଅଛି? ମୁଁ ନାଇଁ, ସାର୍ ଅଛନ୍ତି। ସାର୍, ଆମର କେତେଟା PHC ଅଛି ଯେ କେତେଟା ପଦ, ମାନେ କେତେଟା PHCରେ ଡକ୍ଟର ପଦବୀ ଖାଲି ଅଛି?
ଖାଲି କହୁଛନ୍ତି?
ସବୁଟା ଫିଲ୍ଅପ୍ ଅଛି। ଆଉ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଯେଉଁ ଅଛି, ସେ କେତେଟା ଅଛି? ସବୁଥିରେ ମାନେ ଅଛି ପୋଷ୍ଟ ଫିଲ୍ଅପ୍?
ସବୁଥିରେ ଯେତିକି ଫିଲ୍ଅପ୍ ହେବା କଥା ଅଛି, କିଛି ଭ୍ୟାକେନ୍ସି
ଆଉ ଯାହା ଭ୍ୟାକେନ୍ସି, ଶୁଣନ୍ତୁ, ଆପଣ ମୋ ପାଖକୁ ଗୋଟେ ଲିଷ୍ଟ ପଠାନ୍ତୁ। ଆପଣ ପର୍ଟିକୁଲାରଲି ଏଇର କେତେ ଜଣ ସ୍ପେଶାଲିଷ୍ଟ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କେତେ ଜଣ ଡାକ୍ତର ଅଛନ୍ତି ସର୍ଟେଜ, ହଁ, କେତେ ଷ୍ଟାଫ୍ ବି, ଷ୍ଟାଫ୍ ନର୍ସ ବି ସର୍ଟେଜ, ଡିଟେଲ ପଠାନ୍ତୁ। ମୁଁ ଡାଇରେକ୍ଟରଙ୍କ ସହିତ କଥା ହେଇକି କେତେ ଫିଲ୍ଅପ୍ କରାଯାଇପାରିବ ମୁଁ ଦେଖୁଛି।
ସାର୍, ଡ୍ୟୁଟି ଚାର୍ଟରେ ଡେଟ୍ ଲେଖା ହଉନି, ମସିହା ଲେଖାଯାଉନି। What does it mean? Ayush ଡକ୍ଟରଙ୍କର ଏଠି ମେନସନ୍ ହେବା କଥା ଡ୍ୟୁଟି ଚାର୍ଟରେ। ତାପରେ ସାର୍, ଏ ଯୋଉ ମେଡ଼ିସିନଟା ନାହିଁ, ଆପଣଙ୍କର ସିଟିଜେନ୍ ରାଇଟ୍ସ ଚାର୍ଟର କହୁଛି, ସେଇଟା ଡ୍ୟୁଟି ଚାର୍ଟରେ ଲେଖାଯିବ। ଏ ଯୋଉ ନୋଟିସ୍ ବୋର୍ଡ ଯେଉଁ ମେଡ଼ିସିନଟା ନାହିଁ ଏବଂ ଇଣ୍ଡେଣ୍ଟ ଯେଉଁ ପଠାଇବାର ବ୍ୟବସ୍ଥା, ସେଇଟା ଲେଖୁନାହାନ୍ତି। ଯେଉଁ ମେଡ଼ିସିନଟା ନାହିଁ ସେଇଟା।
ଇଣ୍ଡେଣ୍ଟ ଆସିକି ଡାଇରେକ୍ଟ କହିବେ, ମୋତେ ଇଣ୍ଡେଣ୍ଟ ଦେଖା, ତମକୁ ଦେବି।
ହଁ, we have right, we have inspect any documents, records and file.
Sir, ଆଉ ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍।
ଗୋଟେ କଥା, ଆଉ ଗଭର୍ଣ୍ଣମେଣ୍ଟ ରାଇଟ୍ସ ଠିକ୍ ଜିନିଷ ଯେ ଆପଣ 8ରୁ 12 ଭିତରେ ଆସିକି ଆପଣ ରାଇଟ୍ସ କରିବେ। ରୋଗୀ ଡିସ୍ପୋଜ ଆପଣ ଗୋଟେ ଅଫ୍ ଆୱାରରେ ଆସିବେ, ଟାଇମ୍ ନେବେ ତାଙ୍କଠୁ।
ନାଇଁ ତ, ସିଏ କହିଲେ ସେଥିପାଇଁ ଆମେ ପ୍ରସ୍ତୁତ।
କରିବେ।
ସିଏ କହିଲେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ ଦେଖିପାରିବେନି।
ଆଉ ଆସିବେ ଆପଣ ଯୋଉ ପିକ୍ ଆୱାରରେ, ସେତେବେଳେ ସେ ପେସେଣ୍ଟର
ଆଜ୍ଞା, ସେଥିପାଇଁ 2 ବର୍ଷ ଆମେ ଅପେକ୍ଷା କରିଛୁ। ଛାଡ଼ନ୍ତୁ, ତାଙ୍କ ବିରୋଧରେ ଜନିବା ପାଇଁ ଆମେ ପିଟିସନ କରିଛୁ। ପଚାରିଲେ ନନ୍ଦବାବୁଙ୍କ ବିରୋଧରେ ହଉ, ଆଙ୍କ ବିରୋଧରେ, ମାନେ ବହୁତ ଇଲିଗାଲ ଆକ୍ଟିଭିଟି, ଇରେଗୁଲାରିଟିଜ୍ କରୁଛନ୍ତି। ତେଣୁ
ନନ୍ଦବାବୁ କିଏ?
ଦିନ ସାର୍ ପିଟିସନ, ଆମେ ଚାହୁଁଛୁ କମ୍ପ୍ରମାଇଜ ଭିତରେ କାମ ହଉ ଆମର। ସାର୍, ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆଙ୍କ ବିରୋଧରେ ପିଟିସନ କରନ୍ତୁ।
ସାର୍, ଆଉ ଗୋଟେ ଡ୍ୟୁଟି ଚାର୍ଟରେ ଟିକେ ପ୍ରୋବ୍ଲେମ୍ ରହୁଛି। ନର୍ମାଲି ଡ୍ୟୁଟି ଚାର୍ଟଟା ଜଣେ ଡକ୍ଟର ମନେ କରନ୍ତୁ 8 ଘଣ୍ଟା ଡ୍ୟୁଟି କି 6 ଘଣ୍ଟା ଡ୍ୟୁଟି, ଆପଣଙ୍କର କେତେ ସମୟ ଡ୍ୟୁଟି ରହୁଛି?
କାହାର 8 ଘଣ୍ଟା ଅଛି, ଗୋଟେ
ହଁ, ଯେଉଁ 8 ଘଣ୍ଟା ରହେ, ଯେଉଁ ଲାଗି ଲାଗି ଯେଉଁ 16 ଘଣ୍ଟା ଡ୍ୟୁଟି ରହୁଛି ଜଣେ ଡକ୍ଟର, ମୁଁ ବି ଆଗରୁ ଏଇଟା ବହୁତ ଫେସ୍ କରିଛି। ତାପରେ ଭିଡ଼ିଓ ବି ହେଇଛି ଏଇ ଇସ୍ୟୁ ବି ଉପରେ, ମୁଁ ବହୁତ ବି କହିଛି ଆଗରୁ ଯେ ଯେଉଁ ଲାଗି ଲାଗି ଯେଉଁ 16 ଘଣ୍ଟା ଡ୍ୟୁଟି ରହୁଛି, ଜଣେ ଡକ୍ଟର ଡ୍ୟୁଟି କଲା ପରେ ସେ ନିହାତି 2-4 ଘଣ୍ଟା ରେଷ୍ଟ ନେବେ।
ରେଷ୍ଟ ନେବ।
ତା ନେଲା ବେଳେ ତାହେଲେ ତାଙ୍କୁ କଣ୍ଟିନ୍ୟୁଅସଲି ଡ୍ୟୁଟି ଦେବାଟା ଏଇଟା ଠିକ୍ ନୁହଁ।
କଣ ଠିକ୍ ନୁହଁ?
ତାହେଲେ ସେଇଟା କାହିଁକି ଦିଆହେଉଛି?
ସେଇଟା ଶୁଣନ୍ତୁ, ଆପଣ ଷ୍ଟାଫ୍ ସର୍ଟେଜ ଥିଲେ।
ନାଇଁ,
କ୍ୟାପିଟାଲ ହସ୍ପିଟାଲରେ
ହେଲା, ସାର୍ ତ ନୂଆ ଆସିଛନ୍ତି, ତା ବାଟ ସମାଧାନ
ଟିକେ, ହଁ।
19 ମସିହା ଜାନୁଆରୀ ଫେବୃଆରୀ ତିନି ଜଣ ଆମେ ସର୍ଜନ ହୋଲ୍ ୱାର୍ଡକୁ କଭର ଆମେ କରୁଥିଲୁ। ଏବେ ଅଛନ୍ତି 17 ଜଣ।
ନାଇଁ, ଯେଉଁ ଲାଗି ଲାଗି ଯେଉଁ 16 ଘଣ୍ଟା ଡ୍ୟୁଟି ସାର୍।
ପଚାରନ୍ତୁ, ଆଉ ବହୁତ ରେକର୍ଡିଂ କଲେ ଆଉ ପଚାରନ୍ତୁ।
ଥାଉ ଥାଉ, ସେତିକି।
ଠିକ୍ ଅଛି।
ସାର୍, ଏଇ ଯୋଉ ମୋ ସରକାର ନବୀନ ବାବୁଙ୍କ ଫଟୋ ମରା ହେଇଥିଲା, ଏଇଟା ଚିରି ଦିଆଗଲା କାହିଁକି? ଇଣ୍ଟେନସନାଲି ସାର୍ ଚିରିଛନ୍ତି, ମୁଁ ଦେଖିଛି, ଆପଣ ଚିରିଛନ୍ତି।
ଭିଡ଼ିଓ ଦେଖନ୍ତୁ।
କଣ ଭିଡ଼ିଓ ଦେଖନ୍ତୁ? ପ୍ରତି ମୁହୂର୍ତ୍ତରେ କଣ ଭିଡ଼ିଓ ହଉଥିବ?